ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ସମିଆକେ। ଆପଣମାନେ ଜାନିଛନ୍, ଦିନୁ ଦିନକେ ବଲାଙ୍ଗୀରରେ କ୍ରାଇମଟା ବଢ଼ବାର୍ ଲାଗି ଲାଗୁଛେ। ଏନ୍ତା ବି ଲୋକ କହି ବସୁଛନ୍ କି ବଲାଙ୍ଗୀର ଗୋଟେ କ୍ରାଇମ୍ ସିଟି ବୋଲି କହୁଛନ୍। ତ ଇ ଉପରେ କାଣା କହୁଛନ୍? ଆମର ସାଙ୍ଗେ ଅଛନ୍ ଏବେ ପୌରାଧ୍ୟକ୍ଷା ଆମର ଶ୍ରୀମତୀ ଲିକା ସାହୁ ମ୍ୟାଡ଼ାମ୍ ଅଛନ୍ ଆମର ସାଙ୍ଗେ। ସେ କାଲି ଯାଇକରି ଆମର ଏସ୍.ପି ଆଜ୍ଞାଙ୍କୁ ବି ଭେଟିଛନ୍। ସେ କାଣା କାଣା କହିଛନ୍ ଆଉ ଇ ଉପରେ ତାଙ୍କର ଭାବନା କାଣା ରହୁଛେ, ସେ ଆମକେ କହିବେ। ମୋର୍ ସମିଆକେ ସ୍ୱାଗତ କରୁଛେ ମ୍ୟାମ୍।
ନମସ୍କାର।
ଏଇ ଯେନ୍ କ୍ରାଇମଟା ବଢ଼ୁଛେ ଦିନୁ ଦିନକେ, ଇତାର ଉପରେ କାଣା କହିବେ? ଆଉ କାଲି ଯେନ୍ ଆପଣ ଗୋଟେ ଦାବି ଜଣେଇଛନ୍ ଏସ୍.ପି ଆଜ୍ଞାଙ୍କୁ, ସେଟା କାଣା ବୋଲିକରି ଜଣେଇଛନ୍ ଆଉ ଏସ୍.ପି ଆଜ୍ଞା ଆପଣଙ୍କୁ କାଣା ବୋଲି କହିଲେ?
ଦେଖୁନ୍, କାଲି ମୁଇଁ ଆଉ ମୋର୍ କାଉନସିଲର୍ ସବୁ ଯାଇଥିଲୁ ଏସ୍.ପି ଅଫିସ୍କେ ଆଉ ସାର୍ଙ୍କୁ ଆମେ ଆମର ଦାବିପତ୍ର ଦେଇଛୁଁ ଯେ ଯେନ୍ ଜାଗାରେ ଟିକେ କ୍ରାଇମ୍ ବେଶୀ ହଉଛେ, ସେ ଜାଗାରେ ପୋଲିସ ପାଟ୍ରୋଲିଂ କରବାର୍ ଲାଗି। ଆଉ ସବୁ ଜାଗାରେ ତ କରାଯାଉଛେ। ମୁଇଁ ଏସ୍.ପି ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ବାଇକ୍ରେ ଫାର୍ଷ୍ଟ ଟାଇମ୍ ବଲାଙ୍ଗୀରରେ ପୋଲିସ ପାଟ୍ରୋଲିଂ ହଉଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଯେନ୍ ପବ୍ଲିକ୍ ବି ଯାଇକରି ୱିଥ୍ ପ୍ରୁଫ୍ ତାଙ୍କୁ ଦେବେ, ସେ ଆକ୍ସନ୍ଟା ନେବେ। ଆଉ ଆମେ ବି ଦେଖିଛୁଁ, ସେ ଜାଗାରେ ଥିଲାବେଲେ ବି ଜଣେ ତାମାନେ ତାଙ୍କର ଗ୍ରିଭେନ୍ସଟା ଦେଲେ ଆଉ ୱିଥିନ୍ 10 ମିନିଟ୍ସରେ ତାଙ୍କର ସେ ଆକ୍ସନ୍ଟା ନିଆଗଲା। ଆଉ ଏଇ କ୍ରାଇମ୍ଟା ବଢ଼ବାର୍ ମାନେ ହେଉଛି ପବ୍ଲିକଙ୍କର ଆୱାରନେସ୍ ଟିକେ ଦରକାର। ଯେତେବେଳେ ପବ୍ଲିକ୍ ଟିକେ ଆୱେର୍ ହେଇଯିବେ, କ୍ରାଇମ୍ଟା ଅଟକିବା ବୋଲି ମୋର ଆଶା ଅଛି।
ଆଚ୍ଛା, ଏସ୍.ପି ଆଜ୍ଞା ଇତାକେ ନେଇକରି କେତ୍କି ତାଙ୍କର କାର୍ଯ୍ୟାନୁଷ୍ଠାନ କର୍ମି ବୋଲି ଆପଣଙ୍କୁ କହିଛନ୍ ସେ?
ସାର୍ ତ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉଛନ୍ ବି ଆଉ ନେବେ ବି ଆଗକେ। ଆଉ ଆଶା ଅଛି ସମସ୍ତେ ମିଶିକିରି ଯଦି ବି କର୍ମା ବେଲେ କ୍ରାଇମ୍ଟା ଅଟକି ପାର୍ମା।
ଆଚ୍ଛା ମ୍ୟାମ୍, ଇ ଯେନ୍ କ୍ରାଇମଟା ବଢ଼ୁଛେ, କେନ୍ ଜାଗାରେ ଆପଣଙ୍କୁ ତ୍ରୁଟି ରହିଯାଉଛେ ବୋଲି ଭାବୁଛନ୍ ଆପଣ?
ଦେଖୁନ୍, ନିଶା କାରବାର ଯେନ୍ ହଉଛେ, ସେଥିର ଲାଗି ଟିକେ ବେଶୀ ବଢ଼ି ଯାଉଛେ। ସେଟାକେ ଯଦି ଜେନେରାଲ ପବ୍ଲିକ୍ ସମସ୍ତେ ମିଶିକିରି ଅଟକାମା ବୋଲେ ସେଟା ଅଟକି ପାର୍ବା।
ଆଚ୍ଛା, ଏଥିରେ ଖାଲି ପ୍ରଶାସନର ଭୁଲ ଅଛେ ନା ଫେର୍ ଗୋଟେ ୟୁଥର ଭୁଲ ଅଛେ? ଯେନ୍ତାକି ଆମେ ଦେଖୁଥିମା କି ଖାଲି ୟୁଥ୍ ମାନେ କହିଦେଲେ ନୁହେଁ, କାଏଁ କି ବଡ଼ ଲୋକ ଯେନ୍ କାମ କରସନ୍, ସେଟା ଗୋଟେ ଦେଖିକରି ଏକା ଗୋଟେ ଜଣେ ଶିଖ୍ସି। ଏତାର ଉପରେ କାଣା କହିବେ?
ନାଇଁ, ସେ ଉପରେ ମୁଁ କିଛି ନାଇଁ କହେ। ଏଇଟା ସବୁ ପବ୍ଲିକ୍ ହିଁ ସବୁ ଅଟକେଇ ପାରବେ।
ଆଉ ୟୁଥ୍ ମାନକେ କାଣା କହିବେ ଆମର କ୍ରାଇମ୍ ଉପରେ କି କିଛି ଆୱାରନେସ୍ କିଛି?
ଦେଖୁନ୍, ପଢ଼ାପଢ଼ିରେ ମନୋନିବେଶ କରୁନ୍। ଏସବୁ ଜିନିଷରେ କିଛି ଲାଭ ନାଇଁନ। ଅଯଥାରେ ତାମାନେ ସମାଜଟା ଦୂଷିତ ହଉଛେ। ତ ଗୋଟେ ଭଲ୍ ସମାଜ ଗଠନ କରବାର୍ ଲାଗି ପାଠପଢ଼ା ବିଶେଷ ଭାବରେ ନିହାତି ଦରକାର। ଆଉ ମୁଇଁ ତ କହେମି, ସବୁ ସ୍କୁଲରେ ବି ଗୋଟେ ଇ ନିଶା ଦ୍ରବ୍ୟ କେନ୍ତା କରି ଆମେ ଅଟକେଇ ପାର୍ମା, ସେ ଉପରେ ଗୋଟେ ସେସନ୍ଟେ ହେବାର୍ କଥା।
ବହୁତ ବହୁତ ଧନ୍ୟବାଦ ଆମର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମ୍ୟାମ୍, ଯିଏକି ଥିଲେ କି ଆପଣମାନେ ଜାଣୁଛନ୍ କି ବଲାଙ୍ଗୀରରେ କ୍ରାଇମ୍ ବଢ଼ବାର୍କେ ନେଇକରି ସେ ଏସ୍.ପି ସାର୍ଙ୍କୁ ଗୋଟେ ଦାବିପତ୍ର ଜଣେଇଥିଲେ କି ଠିକ୍ ସେ କାର୍ଯ୍ୟାନୁଷ୍ଠାନ ହଉ ଇ ଉପରେ ବୋଲିକିରି ବତେଇଥିଲେ। କିନ୍ତୁ ଯେତ୍କି ବେଲେ ତ ଗୋଟେ ସାଧାରଣ ଲୋକ ଗୋଟେ ଇ ଉପରେ ମତାମତ ନି ରଖିଛେ, ଇ ଉପରେ କାହାକେ କୋଶ୍ଚିନ୍ ନି କରିଛେ କି କ୍ରାଇମ୍ କେନ୍ତା କରି ବଢ଼ୁଛେ, କାଁ ହେଲା ଯେ କେନ୍ତା କଲେ କମବା, ସାଧାରଣ ଯେଉଁ ଲୋକ ଯେତେବେଲେ ଗୋଟେ ଜିନିଷ ଉପରେ ଧ୍ୟାନ ଦେବା, ସେତେବେଲେ ଯାକି ହୁଏତ କ୍ରାଇମ୍ ଟିକେ କମ୍ ହେଇପାରବା। ଆଉ ଇତାର ଉପରେ ଆପଣଙ୍କର ମତାମତ ବି ସିଓର ଜଣାବେ କି ବଲାଙ୍ଗୀରରେ କ୍ରାଇମ୍ କାଁ ହେଲା ଯେ ବଢ଼ୁଛେ। ଆମର କମେଣ୍ଟ ସେକ୍ସନରେ ଆପଣମାନେ ଆପଣଙ୍କର ମତାମତ ଜଣାବେ। ଜୁହାର।